ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ଘରେ ଘରେ ପରିଚିତ ପିଠା ବା କାକେରା। ଏଇଟା ହେଉଛି ଆମର ସୁଜି ମଇଦା କାକେରା। ତ କେମିତି ସୁଜି ମଇଦା କାକେରା ବନେଇବେ, ଆସନ୍ତୁ ଜାଣିବା। ମୋର ଏଇ ରେସିପିଟି ଦେଖିବା ଆଗରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପ୍ରଥମେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତେବେ ଏଇ ରେସିପିଟିକୁ ଦେଖନ୍ତୁ, ଜମାରୁ ଭୁଲନ୍ତୁନି। କାହିଁକିନା ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ଧୁମଧାମ ପାଳନ କରିବା ପାଇଁ ଏଇ କାକରା ପିଠାଟି ବନାନ୍ତୁ ଆଉ ଘରେ ସମସ୍ତଙ୍କୁ କରିକି ଦିଅନ୍ତୁ, ସମସ୍ତଙ୍କର ମନକୁ କିଣନ୍ତୁ। ତ ଫ୍ରେଣ୍ଡସ୍, ଏହି ରେସିପିଟି କେମିତି ବନାଇବା, ତାର ଆବଶ୍ୟକ ଉପକରଣ କ'ଣ ଅଛି, ଆସନ୍ତୁ ଜାଣିବା। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଫେସବୁକ୍ ଆଇଡି ଖାଣ୍ଟି ଓଡ଼ିଆ ରୋଷେଇରେ ୟାକୁ ମୋତେ ଫଲୋ କରିପାରିବେ ଆଉ ସେୟାର ବି କରିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ, ସେତେ ମାତ୍ରାରେ ଆପଣଙ୍କ ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜିର ରେସିପି ହେଉଛି ସୁଜି କାକେରା, ଯାହାକି ବହୁତ ହି ନରମ ଆଉ ବହୁତ ହି ସ୍ମୁଥ୍। ତ ଆକୁ ଆମେ କେମିତି ବନେଇବା, ଆସନ୍ତୁ ଜାଣିବା। ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୁଜି କାକେରାର ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖି ନିଅନ୍ତୁ। ଏଠି ମୁଁ ସୁଜି ନେଇଛି 4 କପ୍ ବା ଗୋଟେ କଟୁରୀ ନେଇଛି। ସରୁ ସରୁ ସୁଜି ଅଛି, ଆପଣ ଚାହିଁଲେ ମୋଟାର ସୁଜି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 4 ଚାମଚର ମଇଦା ନେଇଛି। ମଇଦା ଏଥିରେ ପକାଇବାର କାରଣ ହେଲା, ଏଥିରେ ଯେଉଁ ଅଠାଳିଆ ଅଂଶଟା ରହିଲେ ପିଠାଟା ଭଲ ହେଇଥାଏ, କାକେରାଟା ବା ଭଲ ହେଇଥାଏ। ତା ସହିତ ଆମେ ୟାକୁ ଯେଉଁ ବଏଲ୍ କରିବା, ତା ସହିତ ଲୁଣ 1 ଚାମଚ। ଏଠି 4 ଚାମଚର ମୁଁ ଏଠି ଚିନି ନେଇଛି, ଆପଣ ଏଠି ଚାହିଁଲେ କମ୍ ବେଶୀ କରିପାରିବେ। କାକରାକୁ ମିଠା ଅଂଶ ରଖିବାକୁ ହେଲେ ଟିକେ ଚିନି ପକାନ୍ତୁ। ତା ସହିତ ପାଣିରେ ଟିକେ ଅଏଲ୍ ପକାଇବା ପାଇଁ 1 ଚାମଚର ତେଲ ନେଇଛି ଆଉ 1 ଲିଟରର ପାଣି। ପାଣିରୁ ଆମେ ଦେଖିକି ୟାକୁ ପାଣି ୟୁଜ୍ କରିବା। ତା ଆଗରୁ ମୁଁ ଏଠି ବନେଇ ନେଇଛି, ଦେଖିପାରୁଥିବେ ପୁର। ତ ମୋର ପୁର ବନେଇବା ରେସିପିଟି ଆଗରୁ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି, ତେବେ ଏଇ ଚ୍ୟାନେଲରେ ଦେଖନ୍ତୁ ପୁର କେମିତି ତିଆରି ହୁଏ। ତ ସୁଜି କାକରା ପାଇଁ ପୁର ରେଡ଼ି ହେଇକି ମୁଁ ରଖିନେଇଛି। ଆଉ ଥରେ ବି କହିଦେଉଛି, ଏଥିରେ ଚିନି ଟିକେ ପକାନ୍ତୁ କିମ୍ବା ଆପଣ ଏଥିରେ ଗୁଡ଼ ପକାନ୍ତୁ। ପକେଇକି ତା ସହିତ ଆକୁ ଟିକେ ଗୁଜୁରାତି ଗୁଣ୍ଡ କରିକି ୟାକୁ ଟିକେ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ୟାକୁ ରଖିଦିଅନ୍ତୁ। ଗୋଟେ କଭର୍ କରିକି ରଖିନିଅନ୍ତୁ। ଇଏ ବହୁତ ଦିନ, 5ରୁ 6 ଦିନ ଯାଏଁ ୟାକୁ ରଖିପାରିବେ କଭର୍ କରିକି। ତା ସହିତ ମୋ ପାଖରେ ଅଛି କାକେରାର କିଛି ଷ୍ଟାଣ୍ଡ। ତ ମୁଁ ଏଠି 2ଟା ୟୁଜ୍ କରିବି। ଆପଣ ଚାହିଁଲେ ୟାକୁ ହାତରେ ବି ମଧ୍ୟ କାକରା କରିପାରିବେ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡସ୍, କଢ଼େଇ ମୋର ଅଲରେଡ଼ି ଲଗେଇ ଦେଇଛି, କଢ଼େଇ ବି ଗରମ ଅଛି। ତ ପାଣି ଦେବା। ସୁଜି ଆଉ ମଇଦାକୁ ମିକ୍ସ କରିବାକୁ ହେଲେ ଟିକେ ପାଣି ଟିକେ ଅଧିକା ଦେବେ, ଯେମିତିକି 1 ଲିଟର କିମ୍ବା ଅଧ ଲିଟର ଦିଅନ୍ତୁ। ମୋର ଏତିକି ପାଣି ଆବଶ୍ୟକ, ଆଉ 50 ଗ୍ରାମ ପାଣି ରହିଗଲା। ପାଣି ଦେହରେ ଆଡ଼୍ କରି ନେବା ଲୁଣ ଟିକେ, 1 ଚାମଚ ଅଏଲ୍। ତ ମୁଁ ଚିନିକୁ ବି ମେଜରମେଣ୍ଟ କରିକି ରଖିନେଇଥିଲି, ତ ଚିନିକୁ ସବୁଯାକ ଆଡ଼୍ କରିନେଲି। ତାକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଚିନି ଟିକେ ମିଶିଯିବ। ଫ୍ରେଣ୍ଡସ୍, ପାଣି ଆମର ଗରମ ହେଇ ଆସିଲାଣି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଲ ଗୋଲ ହେଇ ପାଣି ବସିଗଲାଣି। ତ ଆପଣ ଯଦି ସୁଜି ଅଧିକ ପରିମାଣରେ କାକରା କରୁଛନ୍ତି, ତେବେ ଜଣେ ସୁଜି ପକାନ୍ତୁ ଆଉ ଜଣେ ଗୋଳେଉଥିବେ, ନଚେତ ସୁଜି ଲାଗିଯିବ। ତ ମୁଁ ଏଠି ସୁଜିକୁ ଅଳ୍ପ ଅଳ୍ପ କରିକି ପକେଇକି ଗୋଳେଇବି, କାହିଁକିନା ସୁଜି ଲାଗିଯିବ ଆଉ ମୁଣ୍ଡା ବି ହେଇଯିବ। ତ ସେଥିପାଇଁ ଆମେ ହାଲକା ହାଲକା କରିକି ଅଳ୍ପ ଅଳ୍ପ କରିକି ପକେଇ ନେବେ। ସୁଜିକୁ ଯେତେ ଟିକେ ପାଣି ଦେଇକି ୟାକୁ ଫୁଟେଇବେ, ସୁଜି ସେତେ ଫିଟିଥାଏ ଆଉ ପିଠାଟି ନରମ ହେବ।
ତ ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ମଇଦା। ମଇଦାକୁ ସେମିତି ଅଳ୍ପ ଅଳ୍ପ କରି ପକାନ୍ତୁ। ମୁଁ ଏଠି କମ୍ ପରିମାଣରେ କରୁଛି ବୋଲି ମୁଁ ଏଠି ଡାଇରେକ୍ଟ ପକାଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବବଲ୍ସ ନ ରହିବ, ସେହିପରି ଭାବରେ ଆକୁ ଗୋଳେଇ ନିଅନ୍ତୁ। ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ହିଁ ପାଣି ମୋର 1 ଲିଟର ପାଣି ଟାଣି ନେଇଛି। ତ ମୁଁ ଆକୁ ଭଲ ଭାବରେ ବି ମିଶାଇ ଦେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଗୋଳଉଥିବେ। ଆଉ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ, ଯେମିତି ଏମିତି ଟିକେ ଟିକେ ରହି ନଯାଏ ବବଲ୍ସ। ପିଠଉ କଲାବେଳେ ଇଏ ଟିକେ ଅସୁବିଧା ହେଇଥାଏ। ତ ଆକୁ ଭଲ ଭାବରେ ଚକୁଡ଼ି ନେବେ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆମ ସୁଜି କାକରା ପାଇଁ ଆମର ପରଫେକ୍ଟ ଜନ୍ତା ରେଡ଼ି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ତ ଏଇ ଯେଉଁ ହାତ ଟିକେ ଟିକେ ଦେଖୁଛନ୍ତି, ଯେଉଁ ଧଳା ମଇଦା ଦେଖାଯାଉଛି, ଆକୁ ଆପଣ ଟିକେ ଥଣ୍ଡା, ମାନେ ଟିକେ ହାଲକା ସା ଗରମ କମିଗଲେ ତେଲ ଦେଇକି ଆକୁ ଆମେ ଭଲ ଭାବରେ ଚକୁଡ଼ି ନେଲେ ଇଏ ମିଶିଯିବ, କିଛି ବି ଅସୁବିଧା ନାହିଁ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଆକୁ ଆମେ ଟିକେ ହାଲକା ସା ଗରମରୁ ଥଣ୍ଡା ହେବାକୁ ଦେବା, ନଚେତ୍ ହାତରେ ଚକୁଡ଼ି ହେବ ନାହିଁ। ତାକୁ ଟିକେ ହାଲକା ସା ଗରମ ହେବା ପାଇଁ ଛାଡ଼ିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଥିଲି ଜନ୍ତାଟାକୁ। ତ ମୁଁ ଏଇଟା ଥଣ୍ଡା ଟିକେ ଅଳ୍ପ ଗରମ ଅଛି। ତ ସେଥିରେ ଆମେ ଏଇ ତେଲ ହାତ ହେଇକି ଟିକେ, ଇଏ ବହୁତ ହି ନରମ ଅଛି, କିନ୍ତୁ ଆକୁ ଆହୁରି ଟିକେ ଭଲସେ ଚିକଣ କରିବା ପାଇଁ ହାତରେ ଏମିତି ଟିକେ ତେଲ ନିଅନ୍ତୁ, ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍କୁ ଭଲ ଭାବରେ ଆକୁ ଟିକେ ମ୍ୟାସ୍ କରନ୍ତୁ, ଭଲ ଭାବରେ ଟିକେ ଚକୁଡ଼ି ଦିଅନ୍ତୁ। ଦେଖିପାରୁଥିବେ କେତେ ବହୁତ ହି ସ୍ପଞ୍ଜ, ପୁରା ହିଁ ସ୍ପଞ୍ଜ, ତୁଳା ପରି ଲାଗିବ ଖାଇବାକୁ। ତାକୁ ଆମେ ଟିକେ ଭଲ ଭାବରେ ଚକୁଡ଼ି ନେବା। ତ ଶୁଣିପାରୁଥିବେ ସାଉଣ୍ଡ, ଯଦି ଜାଣିପାରୁଥିବେ କେତେ ହିଁ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଚକୁଡ଼ି ନେଇଛି। ତ ଦେଖିପାରୁଥିବେ ବହୁତ ହି ସ୍ପଞ୍ଜ ହେଇଛି। ତ ଆମେ ଏଥିରେ ବର୍ତ୍ତମାନ ତେଲ ଲଗେଇକିନା ରଖିନେବା। ଆକୁ 2 ମିନିଟ୍ ପାଇଁ ଭଲ ଭାବରେ ଚକୁଡ଼ି ନିଅନ୍ତୁ। ଏଥିରେ ତେଲ ଦେବା। ଆପଣ ଚାହିଁଲେ ହାତରେ ବି ମଧ୍ୟ ଗୋଲ କରିକି ମଣ୍ଡା ପିଠା ଭଳିଆ କରିପାରିବେ। ତ ମୁଁ ଆକୁ ତେଲ ଲଗେଇ ଦେଇଛି। ଆକୁ ଗୋଟେ ସାଇଡ଼କୁ ରଖିନିଅନ୍ତୁ କିମ୍ବା ଆକୁ ବନ୍ଦ କରିକି ବି ଏମିତି ରଖିନିଅନ୍ତୁ। ଆକୁ ଆପଣ ଚାହିଁଲେ ବଡ଼ ବଡ଼ ଗୁଳା କରିପାରିବେ। ଏଠୁ କିନ୍ତୁ ମୁଁ ଏତିକି ଏତିକି ସାଇଜ୍ର ଗୁଳା ହିଁ ନେବି, କାହିଁକିନା ଯେତେ ମୋଟା ଟିକେ ରଖିବେ ସେତେ ସ୍ପଞ୍ଜ ହେଇଥାଏ। ଆକୁ ଟିକେ ଭଲ ଭାବରେ ହାତରେ ଏମିତି ଗୋଳେଇ ନିଅନ୍ତୁ, ଯେମିତି ଚାରିକୋଣ ଫାଟି ନଯାଏ, ସେହିପରି ଭାବରେ ଆକୁ ଗୋଳାନ୍ତୁ। ମୁଁ ଏଠି ତିନୋଟି ଗୁଳା ପ୍ରସ୍ତୁତ କରିଛି। ତ ପ୍ରଥମ ଗୁଳାଟିକୁ ନେବା, ସେଥିରେ ଟିକେ ତେଲ ଦେଇକି ଆକୁ ଆମେ ବେଲି ନେବା। ପୁରୀ ସେପ୍ର ବେଲିବା, ଯେମିତି ପୁରୀ ସେପ୍ର ଗୋଲ କରି ବେଲିବା, କିନ୍ତୁ ପତଳା ନୁହେଁ, ମୋଟା ହିଁ ବେଲିବା। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ତ ଟିକେ ଅସୁବିଧା ହେଉଛି। ଆମର ଯେଉଁ ଅଛି କାକେରା ଷ୍ଟାଣ୍ଡ, ତ ମୁଁ ଏଇଥିରେ ତେଲ ଆଗରୁ ଲଗେଇକି ବି ରଖିନେଇଛି। ତ ଏଥିରେ ମୁଁ ଏଇ ଯେଉଁ ବେଲା ହେଇଥିବା ପୁରୀ ଦେଖିପାରୁଥିବେ କାକେରା, ତ ଆକୁ ଆମେ ଏଥିରେ ପକାଇ ନେବା। ସେଥିରେ ଆପଣଙ୍କ ଇଚ୍ଛା, ଆପଣ ପୁର ଦେବେ। ବେଶୀ ବି ପୁର ଦେବେନି, କାହିଁକିନା ଫାଟିଯିବାର ଚାନ୍ସ ହିଁ ଥାଏ। ତ ଆକୁ ଆପଣ ଦୁଇ ହାତରେ ଧରିକି ଭଲ ଭାବରେ ଚାପି ନିଅନ୍ତୁ। ଏ ଯେଉଁ ବଳକା ରହିଲା, ଆକୁ ପୁଣି ଆପଣ ଚକୁଡ଼ି ପାରିବେ। ଚକୁଡ଼ିକି ପୁଣି ପ୍ରସ୍ତୁତ କରିବେ କାକେରା। ତାକୁ ମୁଁ କାଢ଼ି ନିଏ। ଦେଖନ୍ତୁ, ମୁଁ ଏଟାକୁ କାଢ଼ି ନେଇଛି। ତ ସେହିପରି ଭାବରେ ପୁରୀ ଭଳିଆ ବେଲିକି ଗୁଳାକୁ ପୁଣି ଏଇ ଷ୍ଟାଣ୍ଡରେ ବି କରିବା। ତ ମୁଁ ବେଲିକି ଷ୍ଟାଣ୍ଡ ଉପରେ ରଖିନେଇଛି। ତ ପୁର ମୁଁ ଏଇଠି ମଝି ସେଣ୍ଟରରେ ହିଁ ଦିଅନ୍ତୁ। ତ ଆକୁ ଭଲ ଭାବରେ ହାତରେ ଚାପି ଦିଅନ୍ତୁ। ତ ଏଇଟା ବହୁତ ହି ଇଜି। ଆପଣ ଆକୁ ଖାଲି ହାତରେ କ୍ଲାପ୍ କରିଦିଅନ୍ତୁ। ତ ଇଏ ଭଲସେ ଟାଇଟ୍ ସେ ଆକୁ କ୍ଲାପ୍ କରନ୍ତୁ, ଯେମିତି ଇଏ ଫିଟି ନଯାଏ। ତ।
ତ ମୁଁ ଆକୁ କ୍ଲାପ୍ କରିଦିଏ। ତ ଏହିପରି ଭାବରେ ଆମେ ସବୁଯାକ ଗୁଳାକୁ ଏମିତି କରିକି ବେଲିକି ପୁର ଦେଇକି ଆରାମସେ ଆକୁ କରିପାରିବେ। ଏଇଟା ବହୁତ ହି ଇଜି ପ୍ରୋସେସ୍। ତ ଏହିପରି ଭାବରେ ଆମେ ସବୁଯାକକୁ କରିନେବା। କାକେରା ତିଆରି ପ୍ରସ୍ତୁତ ପ୍ରଥମେ କରିନେବା। ଚାପିକି ଯେଉଁ ବଳୁଛି ଆକୁ ତାପରେ ଏମିତି କରିସାରିଲା ପରେ ଆକୁ ଆଉଥରେ ଟିକେ ଚକୁଡ଼ିକି ଗୁଳା କରିକି ବେଲି ପାରିବେ ଆପଣ, ବେଲିବେ। ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ କିଛି କାକରା ପିଠାକୁ ତିଆରି କରିକି ରଖିନେଇଛି। ଯେତିକି ତେଲ ଆବଶ୍ୟକ ମୋର ଛାଣିବା ଲାଗି ମୁଁ ସେତିକି ତେଲ ପକାଇ ନେଇଛି। ତ ଆକୁ ଗରମ କରିବାକୁ ଛାଡ଼ି ଦେଇଛି। ଟିକେ ତେଲଟା ଗରମ ହେଇଗଲେ ସେଥିରେ ପକାଇବା କାକେରା ଗୁଡ଼ିକୁ। ତେଲ ଏଠି ମୋର ପରଫେକ୍ଟ ଗରମ ହେଇଯାଇଛି। ଆପଣ ଯଦି ଚେକ୍ କରିବା ପାଇଁ ଚାହିଁବେ, ଟିକେ ନାକୁରୁ ସେଇ ଇଏରୁ ନେଇ ପକାଇ ଦିଅନ୍ତୁ। ତ ତେଲ ଆମର ପରଫେକ୍ଟ ଗରମ। ତ ସେଥିରେ ଆମେ ଗ୍ୟାସ୍ କରିକି ମୁଁ ଲୋ ଫ୍ଲେମ୍ କରି ନେଇଛି। ତାକୁ ହାଲକା ହାଲକା କରିକି ପକାନ୍ତୁ। ଯେତିକି ଆପଣଙ୍କ କଢ଼େଇରେ ଧରିବେ ସେତିକି ଆପଣ ପକାନ୍ତୁ। ଯେମିତି ଟିକେ ଫାଙ୍କା ଫାଙ୍କା ସ୍ପେସ୍ରେ ପକାଇଲେ ଆକୁ ଛାଣିବା ଲାଗି ବହୁତ ସୁବିଧା ହେଇଥାଏ। ତ ମୁଁ ଏଇ ତିନି ତିନିଟି କରିକି ଛାଣି ନେବି। ତ ଗ୍ୟାସ୍କୁ ଲୋ ଫ୍ଲେମ୍ ହିଁ କରିବେ, ଟିକେ ସିଝିବା ପାଇଁ ତାକୁ ଦେବେ। ମୁଁ ଆକୁ 2 ମିନିଟ୍ ପରେ ଆକୁ ଓଲଟେଇ ଦେଇଛି। ମୁଁ ଆକୁ ଲୋ ଫ୍ଲେମ୍ରେ ହିଁ ଆକୁ ଛାଣୁଛି। ତ ଆକୁ ଆପଣ ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ଛାଣନ୍ତୁ, କଲର୍ ହେବ ଚେଞ୍ଜ ହେବା ଯାଏଁ। ତ ଯେହେତୁ ସୁଜି ଧଳା ଆଉ ମଇଦା ଧଳା, ତ ସେଥିପାଇଁ ଏଇଟା ଟିକେ ଧଳା ଦେଖାଯିବ, ବେଶୀ ବି ନାଲ ଦେଖାଯିବ ନାହିଁ। ତାକୁ ଆମେ ଏବେ ପୁଣି ସେପଟ 2 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଛାଣି ନିଅନ୍ତୁ। ଆଉ 1ରୁ 2 ମିନିଟ୍, 1 ମିନିଟ୍ ପାଇଁ ପୁଣି ହାଇ ଫ୍ଲେମ୍ରେ ଆକୁ ଛାଣିକି କାଢ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ। ଇଏ ବି 2 ମିନିଟ୍ ହେଇଯାଇଛି। ଆକୁ ଆହୁରି ପକାଇବା କିଛି ଜରୁରତ ନାହିଁ। ଆକୁ 4 ମିନିଟ୍ ହିଁ ପକାନ୍ତୁ ଲୋ ଫ୍ଲେମ୍ରେ। 2 ମିନିଟ୍ ଏପଟ କରନ୍ତୁ, 2 ମିନିଟ୍ ସେପଟ କରିକି ଆକୁ ଆରାମସେ କାଢ଼ି ନିଅନ୍ତୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ ସ୍ପଞ୍ଜି ବି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣ ଏକ୍ସଟ୍ରା ଅଏଲ୍ ବାହାର କରିବା ପାଇଁ ଗୋଟେ ଟିସୁ ପେପର୍ ବି ନେଇପାରିବେ। ତ ମୁଁ ଏଠି ଗୋଟେ ଗାଙ୍ଗୁଲା ଦେହରେ ରଖିନେଇଛି। ସେମ୍ ପ୍ରୋସେସ୍ରେ ଆକୁ ବି ଆମେ ଛାଣି ନେବା। ଗ୍ୟାସ୍କୁ ମୁଁ ଏବେ ବି ଲୋ ଫ୍ଲେମ୍ ରଖିଛି। ଯେତେବେଳେ ଆକୁ ଛାଣିବା ପୂର୍ବରୁ ଗ୍ୟାସ୍କୁ ତେଲକୁ ବହୁତ ଜୋର ତତେଇ ଦିଅନ୍ତୁ। ତାପରେ ପକାଇଲା ପରେ ଆକୁ ଲୋ ଫ୍ଲେମ୍ରେ ହିଁ ଛାଣି ନିଅନ୍ତୁ। ତ ଆକୁ ବି ଛାଣି ନେବା। ଏବେ ଓଲଟେଇବା। ବହୁତ ହି ନରମ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁଯାକ କାକେରାକୁ ଛାଣି ନେଇଛି। ତ ମୁଁ ଏଇଠି ତିନୋଟି ଯେଉଁ ଅଛି, ମୁଁ ଆକୁ ହାତରେ ହିଁ ଏଇ କାକେରାଟି ବନେଇଛି, ଏସବୁ ଛାଞ୍ଚରେ ବନେଇଛି। ତ ଏ ଦେଖିପାରୁଥିବେ ବହୁତ ହି ସ୍ପଞ୍ଜ, ପୁରା ହିଁ ସ୍ପଞ୍ଜ ଆଉ ତେଲ ହିଁ ବହୁତ କମ୍ ଟାଣିଥାଏ, କାହିଁକି ନା ଏଥିରେ ଯେଉଁ ମଇଦା ମିଶିଛି, ତ ସେଥିପାଇଁ ତେଲ ଅଂଶ ବହୁତ କମ୍ ଥାଏ। ଆପଣ ଯଦି ଖାଲି ସୁଜିରେ କରିବେ, ତେବେ ଏଇଟା ତେଲ ବହୁତ ହି ଟାଣିଥାଏ ଆଉ ବହୁତ ହି ଟାଣ ହେଇଥାଏ, ପଥର ଭଳିଆ ଟାଣ ହେଇଯିବ। ତ ସେଥିପାଇଁ ଆକୁ ସ୍ପଞ୍ଜି କରିବାକୁ ହେଲେ ଟିକେ ମଇଦା ପକେଇକି ଛାଣନ୍ତୁ। ତ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିନେବା। ଫ୍ରେଣ୍ଡସ୍, ମୁଁ ଆକୁ ପ୍ଲେଟିଂ କରିନେଇଛି। ତ କେତେ ବଢ଼ିଆ ଗଛ ଭଳିଆ ଦେଖାଯାଉଛି, ଗୋଟେ ଟ୍ରି ଟାଇପ୍ର ମୁଁ ଆକୁ ସଜେଇ ନେଇଛି। ତ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜାରେ ଆକୁ ବି ବନାନ୍ତୁ, ଘରେ ଖାଆନ୍ତୁ। ଆପଣ ଏଇ ପିଠାଟି ଜାଣିଥିବେ, କିନ୍ତୁ ଆକୁ ଆଉ କିଛି ଜଣ ଜାଣିନଥିବା ପାଇଁ ତାଙ୍କ ପାଇଁ ଏଇ ରେସିପିଟି ମୁଁ ବନେଇଛି। ତ ବହୁତ ହି ଇଜି ପ୍ରୋସେସ୍ ଆଉ ଟିକେ କିଛି କିଛି ଟେକ୍ନିକ୍ରେ ଏଇ ରେସିପିଟି ବହୁତ ହି ଟେଷ୍ଟି ହେଇଥାଏ। ତ ଏଇ ରେସିପିକୁ ଫଲୋ କରନ୍ତୁ ଆଉ ବହୁତ ହି ସୁନ୍ଦର କାକରା ପିଠା ବନାନ୍ତୁ। ବହୁତ ହି ନରମ ପିଠା, ଦେଖିପାରୁଥିବେ, ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡ, ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ରହୁଛି, ନମସ୍କାର।